ଆଜି ହେଉଛି ନେକ୍ସଟ ଡେ, ମାନେ ରିୟାର ଚିକେନ୍ ପକ୍ସ ହେବାର ନେକ୍ସଟ ଡେ, ସେକେଣ୍ଡ ଦିନ। ତ ଆମେ କାଲି ଜାଣିଲୁ, ଆଜି ହେଉଛି ନେକ୍ସଟ ଦିନ। ତ ସକାଳୁ ଟାଇମ୍ ହେଲାଣି ଆଜି ହେଉଛି ସୋମବାର। ଆଉ ସ୍କୁଲ ରିୟାର ଦେହ ଭଲ ଥିଲେ ସ୍କୁଲ ଯାଇଥାନ୍ତା ଆଜି। ତ ତା ଦେହ ତ ଭଲ ନାହିଁ, ସ୍କୁଲ ଯାଇନି। ଆଉ ଏଇ ସପ୍ତାହଟା ଯାକ ବି ସେ କୁଆଡ଼େ ଯିବନି, କେବଳ ଘରେ ହିଁ ରହିବ। ତ ସକାଳୁ ଏବେ ଟାଇମ୍ ହେଲାଣି 11ଟା ହେଇଗଲାଣି। ଆଉ ତ ସକାଳୁ ଏବେ ସବୁ କାମ ମୋର ସରିଲା। ତ ତା କଥା ଟିକେ ବୁଝିବାକୁ ପଡ଼ୁଛି ବେଶୀ। ତ ଏ ବେଡ଼୍ ବଗେରା ସବୁ ସଜାଡ଼ିଲି, କାହିଁକିନା ନିମପତ୍ର ପାରିକି ଆମେ ଶୋଉଛୁ। ମାନେ ସିଏ ନିମପତ୍ର ପାରିକି ଶୋଇବା କଥା, ବଟ୍ ସେ ଯେହେତୁ ଛୋଟ ପିଲା ଆମ ପାଖରେ ଶୋଉଛି, ତେଣୁକରି ସମସ୍ତେ ଆମେ ଏଇ ବେଡ଼୍ ଉପରେ ପକେଇ ଦେଉଛୁ ନିମପତ୍ର, ସେଇଠି ଶୋଉଛୁ ତାପରେ। ଆଉ ତ ଆମେ ବି ପ୍ରିକସନ୍ ମାନେ ମେଡ଼ିସିନ ନେଇଯାଇଛୁ, କାହିଁକିନା ହୁଏତ ଆମକୁ ବି ହେଇପାରେ, ସେଥିପାଇଁ ତ ଆମେ ବି ନେଉଛୁ, ହୋମିଓପାଥିକର ନେଇଯାଉଛୁ। ଆଉ ରିୟା ଏଇଠି ବସିକି, ସବୁ କାମ ସରିଗଲାଣି। ରିୟା ଏଇଠି ଶୋଇଛି, ବସିକି ଏଠି ଟିଭି ଦେଖୁଛି। ଆଉ ମୋର ରୋଷେଇ ଭାତ ଏଠି ଭାତ କରିଦେଇଛି, ଆଉ କ୍ଷୀର ବସେଇଛି, ଆଉ ଏଠି ଡାଲମାଟା ସିଝା ଡାଲମା, କେବଳ ବଘରା ତ ହେବନି, କେବଳ ସିଝା ଭାତ ଡାଲମା ଖାଇଦେବୁ। ଆଉ ସେ ହଜବେଣ୍ଡ ଖାଇବେନି ଘରେ, ସେ ତାଙ୍କର ବାହାରେ ଖାଇବେ, କାହିଁକିନା କାଲି ଯେଉଁ ଚିଙ୍ଗୁଡ଼ି ଆଣିଥିଲେ, ତ ମୁଁ କହିଲି ସେ ଚିଙ୍ଗୁଡ଼ି ଗୁଡ଼ା କ'ଣ ହେବ, ଥୁଆ ହେଇଛି, ତୁମେ ନେଇଯାଅ, ବାହାର କରି ଖାଇଦେବ। ତ ସେଥିପାଇଁ ସେ ତାଙ୍କର ସେଠି ବାହାରେ କରି ଖାଇବେ, ଆମେ ମା ଝିଅ ଖାଲି ଖାଇବୁ। ତ ଏଇଠି ରିୟା ଶୋଇଛି। ତାକୁ ଆକ୍ଚୁଆଲି ତାର କୁଣ୍ଡେଇ ବହୁତ ହେଉଛି, ତାର ଯେଉଁ ହେଇଯାଇଛି ସେଠି ମାନେ ବଡ଼ ବଡ଼ ସାଇଜ୍ର ହେଇଯାଇଛି, ତେଣୁକରି ତାକୁ ବହୁତ କୁଣ୍ଡେଇ ହେଉଛି। ଆଉ ତେଣୁକରି ସେ ବସି ବି ପାରୁନି, କାହିଁକିନା ତା ପଛପଟ ସାଇଡ଼୍ରେ ବହୁତ ବାହାରି ଯାଇଛି, ଆଉ ଚାଲି ମଧ୍ୟ ପାରୁନି। ଆଉ ତ ଏଇଠି ଶୋଇକି ଟିଭି ଦେଖୁଛି। ଆଉ ତାକୁ ମୁଁ ଗୋଟେ ଦେଇଛି ନିମପତ୍ର। ତ ମୋତେ ସେ କହୁଛି କି ମାମା କୁଣ୍ଡେଇ ହେଉଛି, କୁଣ୍ଡେଇ ହେଉଛି। ତାକୁ ମୁଁ ମନା କରୁଛି କୁଣ୍ଡାନି ବୋଲି। ତାକୁ ଗୋଟେ ନିମପତ୍ର ଦେଇଛି, ତ ସେ ନିମପତ୍ରରେ ହିଁ ଏମିତି କୁଣ୍ଡେଉଛି ହଲ ହଲ କରିକି। ତ ଏମିତି ତ ଏଇଟା ଗୋଟେ ଲାଇଫ୍ରେ ମାନେ ଗୋଟେ ବହୁତ ବଡ଼ ମାନେ ନୂଆ ଏକ୍ସପିରିଏନ୍ସ। ମାନେ ଏମିତି କେବେ ବି ହେଇନଥିଲା, ମୋର କେବେ ବି ହେଇନି ପିଲାଦିନେ, କି ଆମ ଘରେ ବି ମୁଁ ଦେଖିନି କାହାର ହେବାର। ଆମ ଶାଶୁଘର ପଟରେ ମୁଁ କି ମୋ ହଜବେଣ୍ଡଙ୍କର ବି କାହାର ସେମିତି ହେଇନି। ତ ଆମର ଏଇଟା ନୂଆ ଏକ୍ସପିରିଏନ୍ସ। ତ ଆମକୁ ଜଣା ବି ନାହିଁ କିଏ ମାନେ କେମିତି କ'ଣ ଆମେ ତାକୁ ଫେସ୍ କରିବୁ। ଯାହା ଯିଏ ଯାହା ଯେମିତି ଆମକୁ କହୁଛନ୍ତି, ସେଇ ଅନୁସାରେ ଆମେ କରୁଛୁ। ତ ଘରୁ ଆମେ କୁଆଡ଼େ ବାହାରୁନୁ। ଆଉ ହଜବେଣ୍ଡ କାଲି ଯାଉଛନ୍ତି ଅଫିସ୍, ବଟ୍ ଆମେ ରିୟାର ମୋର କୁଆଡ଼େ ଯାଉନୁ। ଆଉ ଛାତ ଉପରେ କାଲି ରାତିରେ 10:30, 11ଟା ବେଳେ ଛାତ ଉପରେ ଯାଇଥିଲୁ, ବୁଲିକି ଆସିଲୁ, କାହିଁକିନା ସିଏ ବି ଛୁଆଟା ଦିନ ଯାକ ଘରେ ରହୁଛି। ଆଉ ସେ ଦ୍ୱିପହରେ କାଲି ଶୋଇଲା ଯେ ଉଠିଲା 6:30 ବେଳକୁ। ଆଉ ମୁଁ ତାକୁ ଉଠେଇଲିନି ବି। ମଝିରେ ଖାଲି ଉଠିଥିଲା ଥରେ, ଶିଶି କରିକି ଯାଇକି ଶୋଇପଡ଼ିଲା। ଆଉ ତ ମୁଁ ତାକୁ ଉଠେଇଲିନି, ହଁ ଉଠି କ'ଣ କରିବ, ଶୋଇଥାଉ ବୋଲି ଏମିତି କହିକି, କାହିଁକିନା କୁଆଡ଼େ ଯିବାର ନାହିଁ, ଖେଳିବାର ନାହିଁ, କିଛି ନାହିଁ। ଆଉ ସିଏ ଗୋଟେ ଏମିତି ପିଲା, ସେ ଜମା ବି ଏକୁଟିଆ ରହିବାକୁ ପସନ୍ଦ କରେନି। ସବୁବେଳେ ତାକୁ ସାଙ୍ଗ ଦରକାର ଆଉ ଖେଳ ଖେଳ। ଆଉ ତାକୁ ମାନେ ଏକୁଟିଆ ରହିବାକୁ ଭଲ ଲାଗେନି, ତାକୁ ଗହଳିରେ ରହିବାକୁ ଭଲ ଲାଗେ। ଆଉ ତ ଏମିତି ସ୍କୁଲ ଯାଇପାରୁନି, ଡ୍ୟାନ୍ସ କ୍ଲାସ୍ ବି କାଲି ଥିଲା, ସଟରଡେରେ ଯାଇଥିଲା, ବଟ୍ ସଣ୍ଡେରେ ତ ଆଉ ଡ୍ୟାନ୍ସ କ୍ଲାସ୍ ବି ଗଲାନି, ସ୍କୁଲ ଏବେ ଯିବନି। ତ ଯାହା ନେକ୍ସଟ ମଣ୍ଡେରେ ହିଁ ସେ ସ୍କୁଲ ଯିବ, ତା ଦେହ ପୁରା ଭଲ ହେଇସାରିଲା ପରେ। ଏମିତି ସବୁ ଜିନିଷ ଫେସ୍ କରିବାକୁ ପଡ଼ୁଛି ଲାଇଫ୍ରେ। ଇଏ ଗୋଟେ ନୂଆ ଷ୍ଟେଜ୍। ଆଉ ହଉ, ଭଗବାନଙ୍କ ମାନେ ମାଆଙ୍କ କହନ୍ତି ତ ଏଇଟା ମାଆଙ୍କ ଇଏ ବୋଲି, ତ ମାଆଙ୍କ ଆଶୀର୍ବାଦ, ଆମେ ସେଇ ମାଆଙ୍କ ଆଶୀର୍ବାଦ ବୋଲି ଭାବିକି ତାକୁ ସବୁ ଜିନିଷ ଫେସ୍ କରୁଛୁ। କଷ୍ଟ ତ ଲାଗୁଛି ବହୁତ। ଆଉ ମୁଁ ଯେତିକି ଟେନସନ୍ ନାହିଁ, ଡାଲମା ହୁଇସିଲ୍ ଦେଉଛି। ତ ମାନେ ମୁଁ ଯେତିକି ଟେନସନ୍, ମାନେ ମା' ମାନେ ତ ସବୁବେଳେ ଥାଆନ୍ତି ମାନେ ଛୁଆମାନଙ୍କ ପାଇଁ ୱରିଡ୍। ଆଉ ତା ବାବା ଏଥରକ ବହୁତ ଟେନସନ୍ ହେଇଯାଇଛନ୍ତି। ଆଉ ସିଏ ବି ମାନେ ରିୟା ଗୋଟେ ପିଲା ଏମିତି, ସିଏ ବହୁତ ମାନେ କାଠେଇକି ରହିଯାଏ, ସେ ଏତେ କଷ୍ଟଟାକୁ ଇଏ କହେନି। ତ ସେଇ ଜିନିଷ ତା ବାବା କହୁଛନ୍ତି, ସିଏ ଯଦି ଛୁଆ ଜମା ସମ୍ଭାଳନ୍ତିନି, କାନ୍ଦନ୍ତି ବହୁତ, ଆଉ ମାନେ ପୁରା ବିରକ୍ତିଆ କରିଦିଅନ୍ତି। ସେ କାଲିଠୁ ତାର ହେଲାଣି, ସିଏ ଏମିତି ଆମକୁ କରିନି। ହଁ, ମାନେ ଏକୁଟିଆ ଅଛି ବୋଲି କରିଛି, ବଟ୍ ଏମିତି କାଟୁଛି, କୁଣ୍ଡେଇ ହେଉଛି କି କ'ଣ ହେଉଛି, ଆଉ ତ ସେମିତି କିଛି ସେ କହିନି ଏପର୍ଯ୍ୟନ୍ତ। ସେ ସବୁ ସହିଯାଉଛି ବହୁତ ଇଏରେ। ତ ସେଇ ଜିନିଷ ତା ବାବା କହୁଥିଲେ, ସିଏ ଯଦି କାନ୍ଦନ୍ତା ନା, ମୁଁ ବି କାନ୍ଦି ପକାନ୍ତି, କାହିଁକିନା ତା ବାବା ବହୁତ ଟେନସନ୍ ହେଇଛନ୍ତି ଏଇଥରକ। ଆଉ ତ ଏମିତି ତ ଆଉ କ'ଣ କହିବି? ତ ଯାଉଛି, ଆଉ ଯାହା ଯାଉଛି ନିମପତ୍ର ରଖିଛି, ନିମପତ୍ର ତାକୁ ଟିକେ ପେଷ୍ଟ କରିକି ଲଗେଇଦେବି, କାହିଁକିନା ସେ ମେଡ଼ିସିନ ବି ଲଗାଉଛି, ଡକ୍ଟର ଦେଇଛନ୍ତି ଯେଉଁ ଅଏଣ୍ଟମେଣ୍ଟ ଲଗାଉଛି, ମେଡ଼ିସିନ ଖାଉଛି। ଆଉ ନିମପତ୍ର ବି ଟିକେ ଆମ ଘରୋଇ ଟ୍ରିଟମେଣ୍ଟ ହିସାବରେ ନିମପତ୍ର ଟିକେ ତାକୁ ମୁଁ ପେଷ୍ଟ କରିଦେଉଛି, ତାକୁ ଲଗେଇ ଦେଉଛି ଦେହରେ।
ତାକୁ ସେମିତି ଖୋଲା ଛାଡ଼ି ଦେଉଛି। ଅଧଘଣ୍ଟେ ଘଣ୍ଟା ପରେ ଶୁଖିଗଲା ପରେ ସେଗୁଡ଼ା ବାହାରି ଯାଉଛି। ତାପରେ ତାକୁ ଡ୍ରେସ୍ ପିନ୍ଧଉଛି। ତ ସେମାନେ ଏମିତି ଡ୍ରେସ୍ ନ ପିନ୍ଧିକି ଆକ୍ଚୁଆଲି ନିମପତ୍ର ହେରିକା ଲଗେଇକି କି ନିମପତ୍ର ଉପରେ ଶୋଇବା କଥା, ବଟ୍ ସେ ବିଲକୁଲ ବି ସେମିତି ରହିବନି। କଷ୍ଟେ ମଷ୍ଟେ ସେ କିନ୍ତୁ ଅଧଘଣ୍ଟା ରହୁଛି। ତ ଯାଉଛି, ତା ସେ ସବୁ କାମ ସାରିଦେବି। ତାପରେ ତାକୁ ପୁଣି ଟିକେ ବୁଝେଇ ବାଜି ଖୁଆଇବାକୁ ପଡ଼ୁଛି, କାହିଁକିନା ଖାଇବାକୁ ବି ସେଇ ଜମା ଇଚ୍ଛା କରୁନି। ରିୟା, ରିୟା, କ'ଣ ଖାଉଛୁ? ଚିପ୍ସ ଖାଉଛୁ? ଆଁ, ଚିପ୍ସ ଖାଉଛୁ? ତ ବେବି ତୋ ପାଖେ ବସିଛି।
Cookies are ready. Yes.
କୁଣ୍ଡେଇ ହେଉଛି? ହଁ, ହେଇଥିରେ କୁଣ୍ଡେ।
Hot chocolate.
ଜଲ୍ଦି ଜଲ୍ଦି ଖାଇଦେ, ଭାତ ଖାଇବା ଟାଇମ୍ ହେଲାଣି। ହଉ, ତୁ ବସି ଜଲ୍ଦି ଖାଇଦେ, ହେଲା। ଗୁଡୁ, ଏଠି କ'ଣ କରୁଛୁ? ହଁ, କ'ଣ ଏମିତି କରୁଛୁ? ଇଏ କ'ଣ? ଏ କଲର୍ସ ଗୁଡ଼ାକ ଏମିତି କାହିଁ ସବୁଆଡ଼େ ଫୋପାଡ଼ିଲୁଣି? ଏଇଟା କିଏ ଗୋଟେଇବ? ତୁ ଗୋଟେଇବୁ ଟି? ହଁ, ଚାଲେ ଖାଇବୁ, ବେଳ ହେଲାଣି। ଚଲେଇଛି ଗୋଟେ ପାଲା ଏଠି। କହିଲୁ କଲର୍ କରିବି ବୋଲି, ମୁଁ କହିଲି ସ୍କୁଲ ବୁକ୍ରେ କଲର୍ କରିବୁ ବୋଲି, ତୁ କଲୁନି। ବସିକି ଏଇଠି ସବୁ ପାଲା ଚଲେଇଛୁ। ପଛରେ କରିବୁ। ଆଉ ସନ୍ଧ୍ୟାବେଳେ ବସି ପାଠ ପଢ଼ିବା, କଲର୍ କରିବୁ, ହେଲା। ମାମୁନୁ, ଏ ମାମୁନୁ, ଚାଲେ ଖାଇବୁ, ବେଳ ହେଲାଣି। ଚାଲ, 1 ବାଜିବ ଆସି, ଆଉ 15 ମିନିଟ୍ ଅଛି 1 ବାଜିବାକୁ। ଚାଲେ ଖାଇବୁ। କଲର୍ସ ପା କଲୁ, ଆଉ କ'ଣ କରିବୁ? କରିନୁ? ଜଲ୍ଦି କରେ, ଖାଇବା ଟାଇମ୍ ହେଲାଣି। ଖାଇଲେ ପୁଣି ମେଡ଼ିସିନ ଖାଇବୁ ନା? ବାବା ଆସିଲେ ପୁଣି ତୋ ଦେହରେ ମେଡ଼ିସିନ ଲଗେଇଦେବେ। କେତେ କାମ ଅଛି।
ତ ଫ୍ରେଣ୍ଡସ୍, ଡାଇରେକ୍ଟ ମୁଁ ଆପଣମାନଙ୍କ ସହିତ ରାତିରେ ମିଶୁଛି। ଆଉ ଏବେ ମୁଁ ଆଳୁ ପରଟା ବନେଇବାକୁ ଯାଉଥିଲି। ତ ଦିନ ଯାକ ମୁଁ କିଛି ବି ଆଜି ଭିଡ଼ିଓ ବନେଇନି, କାହିଁକିନା ରିୟା ବହୁତ ଚିଡ଼ଚିଡ଼ ହେଉଥିଲା ଆଉ ମୋତେ ତାକୁ ଏକୁଟିଆ ହିଁ ସମ୍ଭାଳିବାକୁ ପଡ଼ୁଥିଲା। ତ ରାତି ଏଇଟା 10:30 10ଟା ହେଇଯାଇଥିଲା। ତ ତା ବାବା ଆସିଥିଲେ, ତାପରେ ଯାଇକି ମୁଁ ଆମମାନଙ୍କ ପାଇଁ ଡିନର୍ ବନାଉଛି। ତ ଅଟା ଚକଟିକି ରଖିଦେଇଥିଲି ଆଉ ଆଳୁ ମଧ୍ୟ ସିଝା ଆଳୁ ଥିଲା। ତ ମୁଁ ଭାବିଲି କ'ଣ କରିବି, ଯାଉଛି ସାଙ୍ଗେ ସାଙ୍ଗେ ଆଳୁ ପରଠା ବନେଇଦେବି। ତ ସିଝା ଆଳୁରେ ମୁଁ ଟିକେ କଞ୍ଚା ପିଆଜ ଆଉ ମାନେ ଲୁଣ ଆଉ ଆମର ଜିରା ଧନିଆ ଗୁଣ୍ଡ, ଗରମ ମସଲା ଟିକେ ଏମିତି ଆଉ ଲଙ୍କା, କଞ୍ଚା ଲଙ୍କା ଟିକେ କାଟିକି ପକେଇଛି। କଞ୍ଚା ଲଙ୍କା ମୋ ପାଇଁ ବନେଇଲା ବେଳେ ପକେଇଥିଲି, ମାନେ ଆମ ପାଇଁ ବନେଇଲା ବେଳେ। ଆଉ ରିୟା ପାଇଁ ତ ଫାଷ୍ଟ ପ୍ଲେନ୍ ବନେଇଥିଲି, ମାନେ କଞ୍ଚା ଲଙ୍କା ପକେଇ ନଥିଲି, କାହିଁକିନା ସେ ତ ରାଗ ବିଲକୁଲ ବି ଖାଇବନି। ତ ଏଇଠି ମୁଁ ଆଳୁ ପରଠା ବନାଉଛି। ତ ଜଲ୍ଦି ଜଲ୍ଦିରେ, ବହୁତ ଜଲ୍ଦି ଜଲ୍ଦିରେ ବନାଉଛି। ତ ତିନି ଜଣଙ୍କ ପାଇଁ ତିନିଟା ହିଁ ବନେଇଥିଲି। ଆଉ ତ ଫାଷ୍ଟ ମୁଁ ଦେଖୁ, ମାନେ ଦେଖନ୍ତୁ ଆପଣମାନେ, ମୁଁ କେମିତି ଆଳୁ ପରଟା ବନାଉଛି। ତ ମୁଁ ଏମିତି ଆଳୁକୁ ବଡ଼ ବଡ଼ ସାଇଜ୍ର, ମାନେ ଯେଉଁ ଗୁଳାଟାକୁ ନା ବଡ଼ ବଡ଼ ସାଇଜ୍ର ନିଏ। ଯେତିକି ମୁଁ ଅଟାର ଗୁଳା ନେଇଥାଏ, ସେତିକି ମୁଁ ଆଳୁର ବି ମାନେ ଯେଉଁ ପୁରଟା ନେଇଥାଏ। ଆଉ ତ ଆଗ ଏମିତି ଟିକେ ବେଲି ଦେଇକି ଗୋଲ କରିକି ମଝିରେ ଯେମିତି ମଣ୍ଡା ପିଠା ଭିତରେ ପୁର ରଖନ୍ତି, ସେମିତି ମୁଁ ରଖିଦିଏ। ଆଉ ତାପରେ ଚାରିକରକୁ ଏମିତି ପୁରା ହାତରେ ଦବେଇ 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 ଟିକେ ଫ୍ଲାଟ୍ କରିଦିଏ, ଯାହାଫଳରେ କି ମୋତେ ଟିକେ ବେଲିବାକୁ ଇଜି ହେବ, କାହିଁକିନା ଆମେ ଭିତରେ ଯେହେତୁ ବହୁତ ଅଧିକ ଆଳୁ ପୁର ଦେଇଦେଇଛେ, ତ ଟିକେ ଫାଟିବାର ଚାନ୍ସ ଥାଏ। ତେଣୁକରି ହାଲକା ହାଲକା ହାତରେ ଏମିତି ପ୍ରେସ୍ କରି କରି ଚାରିପଟକୁ ପୁରା ଫ୍ଲାଟ୍ କରିଦେଲେ ଆଉ ତାପରେ ହାଲକା ହାଲକା ହାତରେ ମାନେ ଏମିତି ଟିକେ ଟିକେ ବେଲଣା କାଠିକି ଚଲେଇଦେଲେ ଆମର ପରଠା ଆରାମସେ ବନିଯିବ, କିଛି ବି ଫାଟିବନି ଆଉ ପୁରା ପରଫେକ୍ଟ ଗୋଲ ମଧ୍ୟ ହେବ। ତ ମୁଁ ମୋ ହିସାବରେ ଏମିତି ହିଁ ବନାଏ। ତ ଫାଷ୍ଟ ମୋତେ ଆଳୁ ପରଟା ବନେଇ ବି ଆସୁନଥିଲା, ମାନେ ଏମିତି ଗୋଲ କରିକି ତା ଭିତରେ କେମିତି ଆଳୁ ରଖିବି, କେମିତି ବେଲିବି। ତ ମୁଁ କୁକିଂ ଭିଡ଼ିଓ ଦେଖି ଦେଖି ହିଁ ମୁଁ ଶିଖିଛି। ତ ଏମିତି ଆମ ଘରେ ଏମିତି ପରଫେକ୍ଟଲି କେହି ବି କରିପାରନ୍ତିନି, ବଟ୍ ମୁଁ କୁକିଂ ଭିଡ଼ିଓ ଦେଖି ଦେଖି ଶିଖିଯାଇଛି। ଫାଷ୍ଟ ଧୀରେ ଧୀରେ, ଫାଷ୍ଟ 2-4 ଥର ହେଇନଥିଲା ଏତେ ଭଲସେ, କିନ୍ତୁ ତାପରେ ମୋର ରେଗୁଲାରଲି ଭଲସେ ହେଉଛି। ତ ଏମିତି ତ ଆଳୁ ମଧ୍ୟ ଫ୍ରାଏ କରିକି ବନେଇ ପାରିବି ଆଉ କଞ୍ଚା ଆଳୁରେ ମଧ୍ୟ ଏମିତି ବନେଇ ପାରିବେ, ବଟ୍ ମୋ ପାଖରେ ଟାଇମ୍ ନଥିଲା। ତ ଆମକୁ କଞ୍ଚା ଆଳୁରେ ବନେଇଲେ ହିଁ ବେଶୀ ଭଲ ଲାଗେ। ଆଉ ତ ଏମିତି ଆମେ ବନେଇ, ମୁଁ ସାଙ୍ଗେ ସାଙ୍ଗେ ବନେଇ ଦେଉଥିଲି ଆଉ ଆମର ଡିନର୍ ହେଇଗଲା ଆଳୁ ପରଠା। ତ ରିୟାକୁ ମଧ୍ୟ ଆଳୁ ପରଠା ଭଲ ଆଉ ଆମ ଘରେ ବି ସମସ୍ତଙ୍କୁ ଭଲ। ତ ମୋର ମାନେ ଅଭ୍ୟାସ ହେଇଗଲାଣି ବନେଇବାର।
ତ ମୁଁ ମୋର ଫଟାଫଟ ବନେଇ ହିଁ ଦିଏ। ଆଉ ବଟ୍ ଟିକେ ଯେଉଁମାନେ ବେଲିବାରେ ଯେଉଁମାନେ ଟିକେ ଅସୁବିଧା ହୁଏ, ସେମାନେ ଟିକେ ଅସୁବିଧା ହୋଇଯାଏ ମାନେ ବନେଇବାକୁ। ତ ଦେଖନ୍ତୁ, ମୁଁ କେତେ ବଢ଼ିଆ ସେ ସାଙ୍ଗେ ସାଙ୍ଗେ ଫଟାଫଟ ବନେଇ ଯାଉଛି। ଆଉ ପୁରଟା ନା ମାନେ ଆଳୁ ପରଟାରେ ପୁରା ସବୁଆଡ଼େ ସମାନ ହେଇକି ଥିବ ଆଉ ପରଟା ମଧ୍ୟ ଆରାମସେ ଫୁଲିବ, ଯଦି ଠିକ୍ସେ ପରଫେକ୍ଟଲି ମାନେ ଆମେମାନେ ପରଟାଟାକୁ ବେଲିବା ନା, ପରଫେକ୍ଟଲି ଫୁଲିବ ଆଉ ପୁରଟା ଚାରିପଟକୁ ଥିବ। ତ ମାନେ ଏମିତି ନଥିବ ଯେ ମଝିଟା ଯେଉଁ ମାନେ ଅଟା ଟିକେ ବେଶୀ ରହିଯାଏ, ଚାରିକର ଯାକ ପୁର ରହିଯାଏ, ସେମିତି ନଥିବ ବିଲକୁଲ ବି। ଆଉ ଫାଟିବନି ତ ବିଲକୁଲ ବି। ତ ଦେଖନ୍ତୁ, ମୁଁ ବହୁତ ଅଧିକା ଦେଇଛି ଅଲରେଡ଼ି ଆଳୁ, ଆଉ ପୁରା ଆଳୁଟା ପୁରା ଦେଖାଯାଉଥିବ ଉପରେ ପୁରା, କାହିଁକିନା ଆମେ ଯେଉଁ ଅଟାଟା ବେଲିଥାନ୍ତି ନା, ସେଇଟା ପୁରା ପତଳା ହେଇଯିବ ଉପରେ ବେଲି ବେଲିକି, ଆଉ ତ ଆଳୁଟା ମଧ୍ୟ ପୁରା ଦେଖାଯିବ। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ସେ ଆଳୁ ପରଠା ମୋର ହେଇଯାଉଛି। ତ ଏଇଠି ମୁଁ ତେଲରେ ହିଁ ସେକୁଛି, ଘିଅ ୟୁଜ୍ କରିଥିଲେ ହେଇଥାନ୍ତା, ବଟ୍ ତରତରରେ ମୋର ମନ ବି ପଡ଼ିଲାନି ଘିଅ ୟୁଜ୍ କରିବାକୁ। ତ ଏମିତି ବହୁତ ଜଲ୍ଦି ଜଲ୍ଦି ଆକ୍ଚୁଆଲି ମୁଁ ବନେଇଥିଲି ଆଉ ସମସ୍ତଙ୍କୁ ବହୁତ ଭଲ ଲାଗିଲା। ତ ଆମେ ଆରାମସେ ଡିନର୍ କରିଦେଲୁ। ତ ଇଏ ଥିଲା ଆଜିର ଆମର ଆଳୁ ପରଠା ଡିନର୍। ତ ସବୁ ବନେଇ ସାରିଲା ପରେ ମୁଁ ମୋର ଯିବି ହିରି, ମାନେ ଖାଇ ଡିନର୍ କରିଦେବି। ଆଉ ରିୟାକୁ ମଧ୍ୟ ମେଡ଼ିସିନ ବଗେରା, ମେଡ଼ିସିନ ଖାଇବାକୁ ଦେବାକୁ ପଡ଼ୁଛି ଆଉ ମେଡ଼ିସିନ ମଧ୍ୟ ଲଗେଇବାକୁ ପଡ଼ୁଛି। ତ ଖାଇବାକୁ ଦେବା ମାନେ ଖୁଆଇବାଟା, ମେଡ଼ିସିନ ଖୁଆଇବାଟା ଦାୟିତ୍ୱଟା ମୋର, ଆଉ ଲଗେଇବାଟା ତା ବାବାଙ୍କର। ତ ଏମିତି ତା ପ୍ରଥମରୁ ହିଁ ତା ବାବା ମାନେ ଯେଉଁଦିନଠୁ ଷ୍ଟାର୍ଟ ହେଲା, ସେବେଠୁ ହିଁ ତାକୁ ଲଗେଇ ଦେଉଛନ୍ତି। ତ ଏମିତି ସେ ତ ତା ବାବାଙ୍କର ବହୁତ ଗେଲ ବସର। ତା ବାବା ଟିକେ ତାର ଏମିତି ହେଇଯାଇଛି ବୋଲି ବହୁତ ଟେନସନ୍ ହେଇଯାଇଥିଲେ ମଧ୍ୟ, କାହିଁକିନା ଆମେ ଏଇ ଲାଇଫ୍ରେ ଏଇ ଜିନିଷ ଫେସ୍ କରିନୁ। ତ ସେଇଆ ସେ କହିଲେ କି ଆମେ କେବେ ଏଇ ଲାଇଫ୍ରେ ଫେସ୍ କରିନୁ, ମୋ ଛୁଆଟା ଏଡ଼ିକିଟିଏ ହେଇକି ଏଇ ଦିନ ଏଇ ଜିନିଷଟା ଫେସ୍ କରିଦେଲା। ତ ସେଇଟା ତାଙ୍କର ବହୁତ ବଡ଼ ଦୁଃଖ ହେଇଗଲା, ସେ ବହୁତ ଟେନସନ୍ ମଧ୍ୟ ହେଇଯାଇଥିଲେ। ଆଉ ଏମିତି ତ ତା ବାବା ଆସିକି ତାକୁ ଟିକେ ରଖିଦେଉଛନ୍ତି, ତାପରେ ମୁଁ ଯାଇକି ଯାହା ଡିନର୍ ବଗେରା କରିପାରୁଛି, କାହିଁକିନା ସେ ବହୁତ ଆକ୍ଚୁଆଲି ଯେଉଁ ତାକୁ ଯେଉଁ ମାନେ କୁଣ୍ଡେଇ ହେଉଛି ନା, ସେ ବହୁତ ଚିଡ଼ଚିଡ଼ି ହେଇଯାଉଛି ଆଉ ତ ବିଲକୁଲ ବି ଠିଆ ହେଉନି। ତାପରେ ସିଏ କହୁଛି କି ଆସିକି ସେ ରୋଷେଇ ଘରେ ଠିଆ ହେବ। ଏକରେ ତାକୁ କୁଣ୍ଡେଇ ହେଉଛି, ଆଉ ରୋଷେଇ ଘରେ ଆସିକି ଯଦି ଠିଆ ହେବ ନା, ତାକୁ ପୁରା ଝାଳରେ ଆହୁରି ବେଶୀ ଇଏ ଲାଗିବ। ଆଉ ସେଥିପାଇଁ ମୁଁ ତାକୁ ମନା କରୁଛି, କାହିଁକିନା ବହୁତ ଜୋରରେ ଗରମ ହେଉଛି, ବର୍ଷା ବିଲକୁଲ ବି ହେଇନି, ତ ରୋଷେଇ ଘରେ ଆସି କାହିଁକି ଠିଆ ହେବୁ? ତ ସେଥିପାଇଁ ମୁଁ ଏତେ ରାତି ପର୍ଯ୍ୟନ୍ତ ୱେଟ୍ କରିଥିଲି, କିଛି ଡିନର୍ ବନେଇ ନଥିଲି। ତ ଏମିତି ଥିଲା। ତ ଏମିତି ଏମିତି ହେଇକି ଦିନ 2 ଦିନ ପଳେଇଲାଣି, ଆଉ 2 ଦିନ ନୁହେଁ, 3 ଦିନ ପଳେଇଲାଣି। ଆଉ କାଲି ଦିନଟା ଗଲେ ଫେରି ପରଦିନ ରିୟା ଗାଧେଇବ। ଆଉ କହନ୍ତି କ'ଣ ଗାଧାନ୍ତିନି ବୋଲି ଡକ୍ଟର ମଧ୍ୟ ମନା କରିଥିଲେ, ଗାଧେଇବନି, ତାକୁ ପୋଛିଦେବ ଟିକେ ଗରମ ପାଣିରେ, ବଟ୍ ମୁଁ ପୋଛି ନଥିଲି। ଆଉ ତ ସେଥିପାଇଁ ତ ପରଦିନ ଗାଧେଇଲେ ତାପରେ ହୁଏତ ମାନେ ତା'ର ଭଲ ହେଇଯାଇଥିବ, କାହିଁକିନା ତା'ର ବେଶୀ କିଛି ବେଶୀ ଅଧିକ ବାହାରେନି, ବଟ୍ ଯାହା ଯେତିକି ବାହାରିଛି ସେଗୁଡ଼ା ବି ଟିକେ ଟିକେ ଶୁଖି ଆସିଲେଣି। ତ ପରଦିନ ବୋଧେ ପୁରା ଶୁଖି ଯାଇଥିବ, ସେ ଗାଧେଇ ପଡ଼ିବ। ତ ଏମିତି ଥିଲା ଆଜିର ଆମର ଦିନ, ବହୁତ ହେକଟିକ୍ ଥିଲା, ବଟ୍ ଯାହା ବି ଯେମିତି ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କଲି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିହାତି କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ, ରହିଲି, ଜୟ ଜଗନ୍ନାଥ। ଆଉ ଆପଣମାନେ ଯେଉଁ ଫାଷ୍ଟ ଭିଡ଼ିଓ ଦେଇଥିଲି ରିୟାକୁ ଚିକେନ୍ ପକ୍ସ ହେଇଥିଲା ବୋଲି, ମାନେ ୟାର ପୂର୍ବ ଭିଡ଼ିଓରେ, ତ ଆପଣମାନଙ୍କର ଏତେ କେୟାର ଦେଖିକି, ଆପଣମାନଙ୍କ ଲାଇକ୍ କମେଣ୍ଟ ଦେଖିକି ମୋତେ ବହୁତ ଖୁସି ଲାଗିଲା। ତ ବହୁତ ବହୁତ ଧନ୍ୟବାଦ ମୋ ମନରୁ। ଏମିତି ମୋତେ ଭଲ ପାଉଥାନ୍ତୁ ଆଉ କମେଣ୍ଟ କରୁଥାନ୍ତୁ ଆଉ ଆପଣମାନଙ୍କ ସଜେସନ୍ ମଧ୍ୟ ଦେଉଥାନ୍ତୁ। ତ ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ, ରହିଲି, ଜୟ ଜଗନ୍ନାଥ।